Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାର ରିଜଲ୍ଟ, କ୍ଲାସ୍ 6ର ରିଜଲ୍ଟ କେବେ ଆସିବ ତାକୁ ନେଇ ଆଲୋଚନା କରିବା। ଆଗରୁ ଆପଣମାନେ ଦେଖିଥିବେ, ତାର ଫାଇନାଲ୍ ଟେଣ୍ଟେଟିଭ୍ ଡେଟ୍ ରହିଥିଲା, ଯାହାକି ସମ୍ଭାବନା ଡେଟ୍ ରହିଥିଲା, ଜୁନ୍ ଶେଷ ସୁଦ୍ଧା କ୍ଲାସ୍ 6ର ରିଜଲ୍ଟ ପ୍ରକାଶ ପାଇବ ବୋଲି ଜାଣିବାକୁ ମିଳୁଥିଲା। କିନ୍ତୁ ଆଜି ଦେଖନ୍ତୁ ଜୁଲାଇ 1, କେବେ ଆସିବ କ୍ଲାସ୍ 6ର ଏଣ୍ଟ୍ରାନ୍ସର ରିଜଲ୍ଟ, ତାକୁ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ନବୋଦୟ ପ୍ରବେଶିକା ପରୀକ୍ଷାର ରିଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଏଇ ଜୁଲାଇ, ମନେ ରଖନ୍ତୁ, ଜୁଲାଇ 1ରୁ 10 ମଧ୍ୟରେ, 1ରୁ 10 ତାରିଖ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ଏହାର ରିଜଲ୍ଟ। କିନ୍ତୁ କେବେ ଆସିବ ଏପର୍ଯ୍ୟନ୍ତ କନଫର୍ମ ନୁହେଁ। କିନ୍ତୁ ଆପଣମାନେ ଜୁଲାଇ ପ୍ରଥମ ୱିକ୍ କିମ୍ବା ଦ୍ୱିତୀୟ ୱିକ୍ ମଧ୍ୟରେ ଆପଣ ଦେଖିବାକୁ ପାଇବେ କ୍ଲାସ୍ 6ର ରିଜଲ୍ଟ। ତା ସହିତ ଏଇ ଜୁଲାଇ ମାସରେ ଆପଣଙ୍କର ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଶୀଘ୍ର ଏଇ କିଛି ଦିନ ମଧ୍ୟରେ ଆପଣ ଦେଖିବାକୁ ପାଇବେ କ୍ଲାସ୍ 6ର ରିଜଲ୍ଟ। ମନେ ରଖନ୍ତୁ, ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ କ୍ଲାସ୍ 6ର ରିଜଲ୍ଟ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.